ସର୍ଟ ସର୍କିଟ୍ରୁ ହୋଇଛି କୋରାପୁଟର ମାଛକୁଣ୍ଡ ବିଦ୍ୟୁତ ପ୍ରକଳ୍ପ ଆଉଟପୁଟ୍ ୟାର୍ଡରେ ଅଗ୍ନିକାଣ୍ଡ। ସ୍ପଷ୍ଟ କଲେ ଜଳ ବିଦ୍ୟୁତ ପ୍ରକଳ୍ପ ବରିଷ୍ଠ ଅଧିକାରୀ। ଦୁଇଟି ଟର୍ବାଇନ୍ ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ, ବିଦ୍ୟୁତ ଉତ୍ପାଦନ ବାଧାପ୍ରାପ୍ତ। ଅଣନିଶ୍ୱାସୀ ହୋଇଥିବା କିଛି କର୍ମଚାରୀଙ୍କ ଚିକିତ୍ସା ଜାରି। ନିଶା ନିବାରଣ କେନ୍ଦ୍ରରେ ଅନ୍ତେବାସୀଙ୍କ ସନ୍ଦେହଜନକ ମୃତ୍ୟୁ। ଜଗତସିଂହପୁର ସଦର ଥାନା ସ୍ଥିତ ଇରିଗେସନ ଅଫିସ ନିକଟ ଥିବା କେନ୍ଦ୍ରରୁ ମିଳିଲା ମୃତଦେହ। ଭୁଲ ଇଞ୍ଜେକ୍ସନ ସହ ନିର୍ଯାତନା ଦେଇ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ଥାନାରେ ଏତଲା, ତଦନ୍ତ ଜାରି। ରାଉରକେଲାରେ lady brown sugar peddler gang ଉପରେ ପୋଲିସର ବଡ଼ ଧରଣର ଚଢ଼ଉ। 8 ଅଭିଯୁକ୍ତ ଗିରଫ, 2 କୋଟି ଟଙ୍କାର ବ୍ରାଉନ ସୁଗାର ଜବତ। ପ୍ଲାଣ୍ଟ ସାଇଡ୍ ଏରିଆରୁ ସମ୍ପୂର୍ଣ୍ଣ ରାଉରକେଲାକୁ ହେଉଥିଲା ବ୍ରାଉନ ସୁଗାର ସପ୍ଲାଏ। ପ୍ରାୟ 220 ଗ୍ରାମର ବ୍ରାଉନ ସୁଗାର ଜବତ।